ବାପା ଭାଇ ଖାଇ, ବାପା ଭାଇ ଖାଇ, ଏ ଯୋଉ କାଣ୍ଡେଇ ଶାଶୁମାନେ, ଏ ଯୋଉ ୱାର୍ଡଟା କୁହ, ଆ ଅର୍ଥ କ'ଣ? ସାଙ୍ଗେ ସାଙ୍ଗେ ଝଗଡ଼ା ତ ହୁଅ, ସେ ବୋହୂ ତମ ବାପ ଘର ଆଡ଼େ ଯାଉ ନ ଯାଉ, କିନ୍ତୁ ତମେ ଗୋଟେ ମିନିଟ୍ରେ ତା ବାପ ଘର ଗାଁକୁ ପଳେଇକି ତା ମା ଉଦ୍ଧାରିବ, ତା ବାପା ଉଦ୍ଧାରିବ, ତା ଭାଇ ଉଦ୍ଧାରିବ। ମାନେ କ'ଣ ପାଇଁ? ତୋ ମା ଏଇଆ ଶିକ୍ଷା ଦେଇଛି, ତୋ ମା ସେଇଆ ଶିକ୍ଷା ଦେଇଛି, ମାନେ ଟିକିଏ କଥାରେ ତା ବାପ ଘର ଆଡ଼େ ପରବରିଛି। ତମେ କ'ଣ ଲକ୍ଷ ବର୍ଷର ଲୋକଟା କି? ତମେ ଟିକିଏ କଥାରେ ତା ମା ଘର ଆଡ଼େ, ବାପ ଘର ଆଡ଼େ ପଳଉଛ। ମାନେ ସିଏ ଛୋଟବେଳୁ ବଡ଼ କରିବେ, ସିଏ ଆଣିକି ତାଙ୍କୁ ତମ ଘରକୁ ଝିଅଟା ଦେବେ, ତମେ କ'ଣ ଝଗଡ଼ା ନାହିଁ କ'ଣ ନାହିଁ, ତମେ ସିଧା ବାପ ଘର ଆଡ଼େ ପଳେଇବ ସଦିବ କାଳେ। ତାରି ବାପା ଭାଇକି ଖାଲି ଦିନ ରାତି ଶୋଧୁଥିବେ, ପୁଣି ତାରି ଆଗରେ ତା ମାଆକୁ ଅପମାନ, ତା ବାପାକୁ ଅପମାନ। ମାନେ କ'ଣ? ତମକୁ ଯଦି ପଦେ ଏତିକି ଟିକେ କୁହାଗଲା, ତମ ପୁଅ ତାଣ୍ଡବ କରିବ, କିନ୍ତୁ ତମେ ସେ ଝିଅ ଆଗରେ ତା ବାପା ମାଆଙ୍କର ବଂଶ ଯାକ ଉଦ୍ଧାର କରିବ। ମାନେ ମୁଁ ବୁଝିପାରୁନି ଏମାନଙ୍କୁ କ'ଣ କୁହାଯିବ। ଏ ଝଗଡ଼ା ଯାହା ପାଇଁ ହୁଅ, ହେଲେ ବାପ ଘର ଆଡ଼େ କାହିଁ ଯାଉଛ? ତମ ବାପ ଘର ଆଡ଼େ ସେ ଯାଉଛି, ବଂଶ ଯାକ ତା ବାପ ଘର ଆଡ଼େ ଉଦ୍ଧାରିବ। ସେ ତ ଆଇଛି ଆଉ ରିମୋଟ ଦିଆ କଣ୍ଢେଇ, ବାହା ହେଇଗଲା ମାନେ ସବୁ କିଛି ଛାଡ଼ି ଦେଇକି ଆଇଲା ହାରି। ଆଉ ନା ତମ ବିଷୟରେ କେହି ପଦେ କହିବେନି, ତମେ କିନ୍ତୁ କହିବ। ଲାଇସେନ୍ସ ପ୍ରାପ୍ତି।